ତମେମାନେ ଆମ ଝିଅ, ମାନେ ସ୍କୁଲ ଯିବୁ ମାନେ ସ୍କୁଲକୁ ବହୁତ ମିସ୍ କରିବୁ, ବହୁତ।
ମାଲି ପାତ୍ର, ମୁଁ 10th କ୍ଲାସ୍ରେ ପଢ଼େ। ଆମେ ଏ ବିଦ୍ୟାଳୟରେ ବହୁତ ପାଠ ଶିଖିଛୁ, ବହୁତ ସ୍ନେହ ଶିଖିଛୁ, ବହୁତ ସବୁ ଜିନିଷରେ ଆମେ ବହୁତ ଏନ୍ଜୟ କରିକି ବହୁତ ମାନେ ଉତ୍ସାହିତ ହେଇଛୁ। ଆମ ଗୁରୁମା ମାନେ, ଆମ ଗୁରୁଜୀମାନେ ଆମକୁ ବହୁତ ବି ଭଲ ପାଆନ୍ତି, ଆମକୁ ବହୁତ କିଛି ଆମକୁ ଶିଖେଇଛନ୍ତି କି ସବୁ ଜିନିଷରେ କହିଛନ୍ତି କି ତମେମାନେ ଯେହେତୁ ବଡ଼, ତମେମାନେ ସବୁବେଳେ ଆଗରେ ରୁହ, ସବୁବେଳେ ସମସ୍ତଙ୍କ ଆମମାନଙ୍କର ନାଁ ରଖ, ନିଜ ମା ବାପାଙ୍କ ନାଁ ରଖ, ଏ ସ୍କୁଲର ନାଁ ରଖ, ସବୁବେଳେ ଶିଖେଇଛନ୍ତି। ଆଉ ମୁଁ ବି ବହୁତ ଚେଷ୍ଟା କରିଛି ସ୍କୁଲ ପ୍ରତି ନାଁ ରଖିବା ପାଇଁ କି ଗୁରୁଜୀ ଗୁରୁମାଙ୍କର ନାଁ ରଖିବା ପାଇଁ। ଆଉ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ମୋ ଉପରେ ସଦାବେଳେ ଅଛି।
ଦେବାକୁ ଚାହିଁବି। ମୋ ନାଁ ହେଉଛି ଅଙ୍କିତା ପାଢ଼ୀ, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଏତିକି ପ୍ରଥମେ ମୁଁ ଆଗ କହିବାକୁ ଚାହିଁବି କି ଆମ ବିଦ୍ୟାଳୟରେ ମୁଁ 5 ବର୍ଷ ହେଲାଣି ପଢ଼ି ଆସୁଅଛି। ତ ଏହି 5 ବର୍ଷ ଭିତରେ ମୁଁ ଆମ ବିଦ୍ୟାଳୟରେ ଯେଉଁ ଶିକ୍ଷା ଗ୍ରହଣ କରିଛି, ଯେଉଁ ଶିକ୍ଷା, ଯେଉଁ ଭଲ ପାଇବା, ତାକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ଆଉ ଆମ ସ୍କୁଲରେ ମଧ୍ୟ ବହୁତ ସ୍ମୃତି ମୋର ମନେ ରହିଯିବ। କିନ୍ତୁ ଯେହେତୁ ଏଇଟା ଶେଷ ବର୍ଷ, ସେଦିନ ମୁଁ ସେଇ କଥା କହିକି କାନ୍ଦୁଥିଲି, ଶେଷ ବର୍ଷ ଆମ ଗୁରୁଜୀ ଗୁରୁମା ସମସ୍ତଙ୍କୁ ଛାଡ଼ିକି ଆମେ ଚାଲିଯିବୁ, କିନ୍ତୁ ଆମେ ଭୁଲିବୁ ନାହିଁ। ସବୁ ପ୍ରତ୍ୟେକ ବର୍ଷ ମାନେ ଏଇ ଆନୁଆଲ ଫଙ୍କସନରେ ଆମେ ଯେମିତି ହେଲେ ଦେଖା କରିବାକୁ ଆସିବୁ। ଆମ ବିଦ୍ୟାଳୟ, ଆମ ଅନୁଷ୍ଠାନ, ଆମ ଆଦର୍ଶ।
ମୁଁ ସୀତୁ ପଟ୍ଟନାୟକ, କାର୍ଯ୍ୟାଳୟ ପ୍ରମୁଖ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଲିଙ୍ଗରାଜ ବିହାର, ପୋଖରୀପୁଟର। ଆଜି ଆମ ବିଦ୍ୟାଳୟର 10 ବର୍ଷ ପୂର୍ତ୍ତି ଅବସରରେ ସୁରସା 10ରେ ସମସ୍ତେ ଆଜି ଆମେ ଏକାଠି ହେଇଛେ। ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପିଲାମାନେ ତ ଆମର ବହୁତ ଆଗକୁ ଭବିଷ୍ୟତ ପିଲାମାନଙ୍କର ବହୁତ ଉଜ୍ଜଳ ରହିଛି। ପିଲାମାନେ ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟରେ ଭାଗ ନେଇ ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିସାରିଛନ୍ତି। ତେଣୁ ଆମମାନଙ୍କର ଆଶା, ଆମର ଏଇ କୁନି କୁନି ଶିଶୁ ଭାଇ ଭଉଣୀମାନେ ଆଗାମୀ ଦିନର ଭବିଷ୍ୟତ ହେବେ, ଆହୁରି ଭଲ ପାଠ ପଢ଼ି ଯେକୌଣସି ବିଦ୍ୟାରେ ତାଙ୍କର ସୂଚୀ ରହୁଛି, ରୁଚି ରହୁଛି, ସେ ସେଥିରେ ଆଗକୁ ବଢ଼ନ୍ତୁ, ବହୁତ ନିଜ କର୍ମରେ କର୍ମତତ୍ପର ହୁଅନ୍ତୁ ଏବଂ ନିଜ ଭବିଷ୍ୟତ ଗଢ଼ନ୍ତୁ।
ମୋର ବିଦ୍ୟାଳୟର ନିଜେ ଓନର୍, ନିଜେ ବି ମାଲିକ ତ ନୁହେଁ, କିନ୍ତୁ ଅନ୍ୟମାନଙ୍କର ଷ୍ଟାଫ୍ମାନଙ୍କୁ ମୁଁ ନିଜେ ସମସ୍ତଙ୍କୁ ଅଧିକାର ଦେଇକି ବି ଆଜି ଏ 10 ବର୍ଷ ପୁରିଗଲା, ମୁଁ ଜାଣିପାରିଲିନି।
ତ ମ୍ୟାଡ଼ାମ୍, କ'ଣ କହିବେ, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିବ ସ୍କୁଲର? ଯେମିତିକି ଆମେ କହିପାରିବା କୁନି କୁନି ପିଲାମାନଙ୍କର ଭବିଷ୍ୟତ ଗଢ଼ିବାର ଇଏ ଗୋଟିଏ ମନ୍ଦିର ଆମେ କହିପାରିବା, ସେଇଥିପାଇଁ ନାଁ ଦେଇଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସେ ଯାହା ବି ହଉ, ଏ ମନ୍ଦିରରେ କ'ଣ ଲକ୍ଷ୍ୟ ଅଛି ମନ୍ଦିରର?
ଛୋଟବେଳୁ ମୋର ନିଜେ, ମୁଁ ନିଜେ କହୁଛି, ମୋର ଛୋଟବେଳୁ ଗୋଟେ ଥିଲା ଯେ ମୁଁ ଶିଶୁ ମନ୍ଦିର ନିଜେ ଗୋଟେ ତିଆରି କରିବି। ତେଣୁ ଆଜି ଯାହା ହଉ ସେ ଆଶା ସ୍ୱପ୍ନ ଆଜି ପରିଣତ ହେଇଛି। ତେଣୁ ଯେତିକି ବି ଅଳ୍ପ ପିଲାଙ୍କୁ ନେଇକି ମୁଁ 2015 ଉତ୍କଳ ଦିବସରେ ଏ ବିଦ୍ୟାଳୟଟି ଆରମ୍ଭ କରିଥିଲି, ଆଜି 25 ହେଇଗଲା, ଜଣାପଡ଼ିଲାଣି। 10 ବର୍ଷ ଭିତରେ ବହୁତ ବାଧାବିଘ୍ନ, କରୋନା ପିରିୟଡ଼ରେ ବି ବହୁତ କିଛି ପିଲା କଟି ଯାଇଥିଲେ, ସେମାନଙ୍କୁ ପୁଣି ଗାର୍ଡ଼ିଆନମାନଙ୍କର ମନକୁ ରଖିକି ବି କିଛି ପିଲାଙ୍କୁ ସେମିତି ଟାଣିକି ଘରକୁ ଯାଇକି ବହୁତ ପରିଶ୍ରମ କରି ଆଜି 300ରୁ ଉର୍ଦ୍ଧ୍ୱ ପିଲା ଆମ ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି। ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ମୁଁ ଏବେ ବାର୍ତ୍ତା ଦେଉଛି, ଆମର ଯେହେତୁ ଆମେ ଶିଶୁ ମନ୍ଦିରଟେ କରିଛେ, ଶିଶୁ ମନ୍ଦିରର ଯେଉଁଟା ପିଲାଙ୍କର ସଂସ୍କାର ରହୁଛି, ନୀତିରୀତି ରହୁଛି, ତାଙ୍କର ସୃଜନଶୀଳ ଶକ୍ତି ରହୁଛି, ତାକୁ ଆମେ କେମିତି ଉନ୍ନତିରୁ ଉନ୍ନତି ମାର୍ଗକୁ ଆଗକୁ ଯିବା, ସେଇଟା ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବାରେ ସାହାଯ୍ୟ କରିବ।
ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ 7 କ୍ଲାସ୍ରେ। ଆଜି ଆମ ନାଟକର ନାଁ ଥିଲା କିଲକାରୀ, ଯେଉଁଟାକି ଆମେ ଗୋଟେ ପ୍ରଥମ ଡକ୍ଟର ମହିଳା, ତାଙ୍କ ନାଁ ଆନନ୍ଦୀ, ତାଙ୍କରି ବିଷୟରେ କରିବାକୁ ଯାଉଥିଲୁ। ଆମେ ଏହା ଲୋକକୁ ଦେଖିବାକୁ ଚାହୁଁଥିଲୁ ଯେ ଝିଅମାନେ ପୁଅମାନଙ୍କଠୁ କମ୍ ନୁହଁ ଓ ସେ ଗୋଟେ ସ୍ଥାନରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେ ଆପଣ ଆମ ଦୁନିଆ ପାଇଁ ବହୁତ କିଛି କରିପାରିବେ।
ତ ଆଜି ଗୋଟେ ସୁନ୍ଦର ଡାଇଲଗ ତମର ଥିଲା, ତ ସେ ଡାଇଲଗଟା ମନେ ଅଛି କି ଦର୍ଶକଙ୍କୁ କହିପାରିବ କି?
ଆଜ୍ଞା, କହିପାରିବି। ଗୋଟେ ଡାଇଲଗଟା ଥିଲା कि माने लड़कियों को कभी लड़कों से कम नहीं समझना चाहिए, क्योंकि लड़कियां भी कुछ भी कर सकती है, अपनी मुकाम में पहुंच सकती वो।
दीजिए। हाँ, बोलिए। नहीं, आप बोलिए।
पकड़ना है। मैं अनुष्का तिवारी हूँ, गवर्नमेंट मेडिकल कॉलेज शहडोल से मैं इंटर्नशिप कर रही हूँ और मैं यहाँ पे देख रही हूँ कि इतने छोटे छोटे बच्चे इतना अच्छा अच्छा आगे बढ़ रहे हैं। अभी से ही उनकी जो लर्निंग एबिलिटी है वो आगे बढ़ रही है, बहुत जल्दी जल्दी कैच कर रहे हैं, इतने अच्छे प्राइजेस मिल रहे हैं बहुत सारे बच्चे और।
इंटेलेक्चुअल बन रहे हैं एकेडमिक को करिकुलर एक्टिविटीज़ में और बहुत अच्छा लग रहा है कि।
ମୁଁ ଆଜି ଏଇ ଯେଉଁ ସୁରସା 2025 କରୁଛନ୍ତି ଏମାନେ, ଆଜିକି 10 ବର୍ଷ ହେଲା ତାଙ୍କର। ଆଉ 10 ବର୍ଷରୁ ମୁଁ ବୋଧେ 6-7 ବର୍ଷ ହେଲା ଆନୁଆଲ୍ ଫଙ୍କସନ୍କୁ ଆସିଛି। ଆଉ ଯେହେତୁ ରମେଶ ଚନ୍ଦ୍ର ମହାନ୍ତି ଯିଏ ଆର ଫାଉଣ୍ଡର କମ୍ ସ୍କୁଲର ଯେଉଁ କହନ୍ତି ମାନେ ମୁଖ୍ୟ, ସବୁ ଯେ ବର୍ଷ କ୍ଲୋଜ୍ ଫ୍ରେଣ୍ଡ ଜଣେ, ସେ ସବୁ ବର୍ଷ ଡାକନ୍ତି, ମୁଁ ଆସେ ଗେଷ୍ଟ ହିସାବରେ ନୁହେଁ, ମୁଁ ସାଙ୍ଗ ହିସାବରେ ଆସେ। ତ ମୁଁ ସହଯୋଗ କରେ ତାଙ୍କୁ ପ୍ରୋଗ୍ରାମରେ, କେମିତି ପ୍ରୋଗ୍ରାମ ସକ୍ସେସ୍ ହେବ। ଆଉ ଆଜି ବହୁତ ଖୁସି ଲାଗୁଛି କି ପିଲା ସଂଖ୍ୟା ଆଗ ଅପେକ୍ଷା ବହୁତ ଷ୍ଟୁଡେଣ୍ଟ ମାନେ ବଢ଼ିଲେଣି ସ୍କୁଲରେ, ଆଉ ଭଲ ଉଚ୍ଚ ମାନେ ଶିକ୍ଷାର ଯେଉଁ ପାଠପଢ଼ା ହେଉଛି, ଆଉ ଗୁରୁମା ମାନେ ବହୁତ ଭଲ ଏଫର୍ଟ ଦେଇଛନ୍ତି ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ। ମୁଁ ଆଶା ରଖୁଛି ଆଜିର ପ୍ରୋଗ୍ରାମ ବି 10 ବର୍ଷରେ ବି ବହୁତ ସକ୍ସେସ୍ ହେବ। ସନ୍ଧ୍ୟାବେଳେ କିଛି ଅତିଥି କଳାକାରମାନେ ବି ଅଛନ୍ତି, ଆଉ ଯେଉଁମାନେ ଆସିବେ ଆଉ ପିଲାମାନଙ୍କୁ ଏଣ୍ଟରଟେନ୍ କରିବେ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ରମେଶ ଚନ୍ଦ୍ର ମହାନ୍ତିକି, ଯେହେତୁ ମୋତେ ସବୁଥର ଏଥିରେ ସାମିଲ କରିଥିବାରୁ।
ଆପଣ
2015 ମସିହାରେ ପ୍ରଥମେ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଲିଙ୍ଗରାଜ ବିହାର ଷ୍ଟାର୍ଟ କରିଥିଲି। ଆଜକୁ 10 ବର୍ଷ ପୁରିଛି। ଯେତେବେଳେ ଏଇ ସ୍କୁଲଟି ଷ୍ଟାର୍ଟ କରିଥିଲି, ମାତ୍ର 30ଟି ପିଲାକୁ ନେଇ ମୁଁ ଷ୍ଟାର୍ଟ କରିଥିଲି। କିନ୍ତୁ ଆମ ଗୁରୁମା ଆଉ ଆମର ଅଭିଭାବକମାନଙ୍କର ସାହାଯ୍ୟ ସହାନୁଭୂତି ଆଉ ଆଞ୍ଚଳିକ ଲୋକମାନଙ୍କର ଶୁଭେଚ୍ଛା ଓ ଦୟା ଯୋଗୁଁ ଆମେ ଆଜି ଆମ ସ୍କୁଲରେ 400 ପିଲାରୁ ଉର୍ଦ୍ଧ୍ୱ ଏବେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଯେଉଁଥିରେ କି ପ୍ରାଦେଶିକ ସ୍ତରରେ ବିଜ୍ଞାନ ମେଳାରେ ଆମର ବୃତ୍ତିରେ, ସରକାରୀ ବୃତ୍ତିରେ ବହୁତ ପିଲା କୃତକାର୍ଯ୍ୟ ହେଇ ବର୍ତ୍ତମାନ ଆମ ସ୍କୁଲର ଗୌରବ ଆଣିଛନ୍ତି।
ଯଦି ଦେଖିବା ଆଜ୍ଞା, କୋଉଠି ନା କୋଉଠି 10 ବର୍ଷ ବିତିଲା, ଆଗାମୀ ଦିନରେ ଆଉ କ'ଣ ଲକ୍ଷ୍ୟ ଅଛି? ଏବେ କୋଉ କୋଉ କ୍ଲାସରୁ ଆରମ୍ଭ କରିକି କୋଉ ପର୍ଯ୍ୟନ୍ତ ଅଛି, ଆଉ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିବ ସାର୍? କୁହନ୍ତୁ, କୁହନ୍ତୁ।
ଆମ ସ୍କୁଲ ପ୍ରଥମ ଅରୁଣରୁ ଆରମ୍ଭ ହେଇ ବା ଯେଉଁଟା କୁହନ୍ତି ପ୍ରି ନର୍ସରୀରୁ ଆରମ୍ଭ ହେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆମ ସ୍କୁଲର ପିଲାମାନେ 5 ବର୍ଷ ହେଲା ଦଶମ ଶ୍ରେଣୀ ପରୀକ୍ଷା ଦେଇ 100% ବା ଶତ ପ୍ରତିଶତରେ ଦଶମ ଶ୍ରେଣୀରେ ପାସ୍ କରି ବିଜେବି କଲେଜ, RD college, ଓଡ଼ିଶାର ବଡ଼ ବଡ଼ କଲେଜରେ ବର୍ତ୍ତମାନ ନାମ ଲେଖାଇଛନ୍ତି। କିଛି ପିଲା ମଧ୍ୟ ଆମ ସ୍କୁଲ ତରଫରୁ ଯାଇକି କିଟ୍ ଆଉ ସ୍ପୋର୍ଟସ ହଷ୍ଟେଲରେ ମଧ୍ୟ ନିଜର ଖେଳର କୃତିତ୍ୱ ଅର୍ଜନ କରି କିଟ୍ ଆଉ ସ୍ପୋର୍ଟସ ହଷ୍ଟେଲରେ ସେମାନେ ଆମ ସରକାର ତରଫରୁ ସ୍ଥାନ ପାଇଛନ୍ତି।
ସ୍କୁଲ ତରଫରୁ ସାର୍ କେତେ ସହଯୋଗ କରାଯାଏ ପିଲାମାନଙ୍କୁ ପାଠ ପଢ଼ାଇବା ହଉ, ସେ ଖେଳକୁଦ ହଉ ବା ଅଭିଜ୍ଞ କରିବାରେ ସ୍କୁଲ ତରଫରୁ କେତେ ଏଫର୍ଟ ଦିଆଯାଏ?
ଆପଣ ତ ଜାଣିଛନ୍ତି, ଓଡ଼ିଆ ମିଡ଼ିୟମ୍ ସ୍କୁଲ ମଧ୍ୟରେ ସାରା ଭାରତରେ ଯଦି କେଉଁ ପିଲାମାନେ ଦଶମ, +2 ବା +3ରେ ବା ବଡ଼ ବଡ଼ ଚାକିରିରେ ଯଦି କୃତକାର୍ଯ୍ୟ, ସେମାନେ ହେଉଛନ୍ତି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବର୍ତ୍ତମାନ ଆପଣ ଦେଖିବେ, ଏଇ ବର୍ଷ ଦଶମ ଶ୍ରେଣୀର ପରୀକ୍ଷାର ରେଜଲ୍ଟ ଆସିବ, ସେଥିରେ ଦେଖିବେ ଓଡ଼ିଶାର ପ୍ରାୟ 20ରୁ 18 ଜଣ ପ୍ରଥମ ପ୍ରତିଯୋଗୀ ବା ପ୍ରଥମ ସ୍ଥାନ ଅଧିକାର କରିଛି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ମୋ ନାମ ହେଉଛି ସସ୍ମିତା କୁମାରୀ ସାହାଣୀ। ମୁଁ ଶ୍ରେଣୀ ଷଷ୍ଠରେ ପଢ଼ୁଛି। ମୁଁ ଏହି ବିଦ୍ୟାଳୟରେ ରହି ମୁଁ ବହୁତ ଖୁସି ଅନୁଭବ କରୁଛି। ଏହି ବିଦ୍ୟାଳୟରେ ଆମେ ବହୁତ କିଛି ଶିଖିପାରୁ, ଯାହା ସାଂସ୍କୃତିକ ଗୀତ କିମ୍ବା ଆଉ କୌଣସି ଜିନିଷ। ଏହି ବିଦ୍ୟାଳୟରେ 500ରୁ ବି ଅଧିକ ଛାତ୍ରଛାତ୍ରୀମାନେ ବା ଶିଶୁ ଭାଇ ଭଉଣୀମାନେ ପଢ଼ି ପଢ଼ି ଏହି ସ୍କୁଲରେ ନିଜର ଆଗ୍ରହରେ ରହିଛନ୍ତି ଏବଂ ଦଶମ ବଡ଼ ଭାଇ ଭଉଣୀମାନେ କିମ୍ବା ମୋ ବଡ଼ ଦିଦିମାନେ ସିଏ ବି ବହୁତ ଆଗ୍ରହୀତ ଏହି ଆମର ଉତ୍ସବ ପାଇଁ। ଆମର ଏହି ସ୍କୁଲରେ ନୂଆ ମ୍ୟାଗାଜିନ୍ ହେଇଛି। ସେଇ ମ୍ୟାଗାଜିନ୍ର ନାମ ହେଉଛି ସୁରସା। ସୁରସା 2025ରେ ଆମେ ସମସ୍ତେ ଶିଶୁ ଭାଇ ଭଉଣୀମାନେ କେଉଁମାନେ ଡ୍ରଇଂ ତ କେଉଁମାନେ ଗୀତ ବା ଗପ ବା ଅନୁଚିନ୍ତା ଏହା ସବୁ ଲେଖିକି ଦେଇଛନ୍ତି। ତାରି ଉପରେ ଆମର ସୁରସା ମ୍ୟାଗାଜିନ୍ ଆରମ୍ଭଟି ହୋଇଛି। ଏବେ ଆମେ ଆମର ଉତ୍ସବଟି, ବାର୍ଷିକ ଉତ୍ସବଟି ଆମେ ଆଗ୍ରହୀତରେ ଦେଖିବା ଏବଂ ଆମ ବିଦ୍ୟାଳୟରେ ନାଟକ କିମ୍ବା ଆଉ କୌଣସି ଜିନିଷ ବି ହୋଇଥାଏ। ଆମ ବିଦ୍ୟାଳୟରେ ଖେଳ ବା ଆଉ କୌଣସି ଜିନିଷ ହୋଇ ଆମେ ବହୁତ ଆଗ୍ରହରେ ତାକୁ କରିଥାଉ। ଆମେ ଖେଳରେ ପ୍ରଥମ ସ୍ଥାନ ବା ଦ୍ୱିତୀୟ ତୃତୀୟ ସ୍ଥାନ ଅଧିକାର କଲେ ବି ଆମକୁ ବାର୍ଷିକ ଉତ୍ସବରେ ଆମକୁ ସେଇ ସବୁ ପ୍ରାଇଜ୍ ଦିଆହେଇଯାଇଥାଏ। ଧନ୍ୟବାଦ।
कृष्णा बाबू, क्या बात है, आज आप जल्दी आ गए हो?
सिखाए बेटी को।
बापू, मुझे खाना बनाना बिल्कुल भी अच्छा नहीं लगता है।
ज्यादा हीरोइन ना बन, घर के काम कुछ करना सब अच्छे से सीख ले। तेरे शादी के लिए आज लड़का देखने गया था।
लड़का? बापू, पहले अपने बेटी को तो देख ले, उम्र ही क्या मेरी।
और कितनी उम्र चाहिए तेरे को?
बापू, बापू, मुझे पढ़ाई करना है।
देख छोरी, जो करना है ससुराल में करना।
बापू, मुझे पढ़ाई करना है, अपने पैरों में खड़ा होना है।
तेरे पैर को यहीं तोड़ दूंगा। शुक्र मना कि अभी तक तू जिंदा है। अगर बचपन में गला दबा के मार देता होता ना, तो ये पक पक ना सुनना पड़ता।
बापू, आपने ताने सुना सुना के माँ को भी मार लिया, और किस किस को मारोगे?
मेरे से जुबान लड़ाती है, मेरे से?
बापू, बापू नहीं, छोड़ दो बापू।
अब तो सुन ले छोरी, जिस घर में तेरी माँ की एक ना चली, तेरी कहाँ से चलेगी?
बापू,
और जो जबान यहाँ उठी है वो ससुराल में मत उठाना, वरना जिंदा जला देंगे। रे भगवान से एक बेटा मांगा था, पर ये क्या दे दिया। घर के दीपक होते हैं बेटे, पर ये
बापू, भले बेटे घर के दीपक होते हैं, लेकिन बेटे को रोशनी नहीं देती।
ये जो किताब का कीड़ा नहीं क्या, तेरे दिमाग में ज्यादा घुस गया है। दे वो किताबें और
बापू नहीं, बापू नहीं, बापू छोड़ दो।
किताबें
नहीं, बापू नहीं, बापू नहीं, बापू नहीं, बापू छोड़ दो, बापू नहीं, बापू मेरी किताब को छोड़ दो, बापू नहीं, बापू मेरी किताब।
जी जी चौधरी साहब, ये रिश्ता पक्का कर लीजिए। बेटी के हाथ पीले करने का समय आ गया है।
मुझे पढ़ाई करना है बाबू, नहीं मुझे शादी।
छोड़ मुझे। पढ़ाई करके क्या मेरे सीने में बोझ बन के रहना है? शादी तो तेरा होके रहेगा और करीब तक कल होके रहेगा।
जी जी बोलिए। बचा लीजिए।
जल्दी से आइए, जल्दी।
कौन सा वचन?
यही कि आप कभी लड़कियों को लड़कों से कम नहीं समझेंगे।
लड़कियों को लड़कों से
दोस्त, तू जानता नहीं है कौन है?
कौन है ये?
ये तेरी बेटी आनंदी है।
क्या मेरी बेटी आनंदी?
हाँ बापू, आपकी बेटी आनंदी, जिसके लिए आप बचपन में झूला और दूल्हा के साथ कुछ नहीं देखा था।
बेटी आनंदी, मुझे माफ कर दे। बेटी, मुझे आज बहुत खुशी हो रही है कि तू आज डॉक्टर बन गई। कभी भी बेटियों को बेटों से कम नहीं समझना चाहिए। बेटियां भी बेटों के जैसे हमारे भविष्य।